ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସୋମନାଥପୁର ଗ୍ରାମରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଗତ 2 ତାରିଖ ଶୁକ୍ରବାର ବାହାନଗାଠାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କର ଅମରାତ୍ମାର ସଦ୍ଗତି ପାଇଁ ସୋମନାଥପୁର ଶାନ୍ତି କମିଟି ଓ ଦୁର୍ଗାପୂଜା କମିଟି ତଥା ବ୍ୟବସାୟୀ କମିଟି ପକ୍ଷରୁ ଦୁର୍ଗା ମଣ୍ଡପ ସମ୍ମୁଖରେ କମିଟିର ସଭାପତି ଧୀରେନ୍ଦ୍ର କୁମାର ମହାପାତ୍ରଙ୍କ ନେତୃତ୍ୱରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଓ ଆହତ ଯାତ୍ରୀମାନଙ୍କର ଆଶୁ ଆରୋଗ୍ୟ କାମନା କରି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ କ୍ୟାଣ୍ଡେଲ ଜାଳି ପ୍ରାର୍ଥନା କରାଯାଇଥିଲା। ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସ୍ଥାନୀୟ ୱାର୍ଡ କାଉନସିଲର ହେମବତୀ ବେହେରା, କମିଟିର ସମ୍ପାଦକ ସୂର୍ଯ୍ୟକାନ୍ତ ପଣ୍ଡା, ଉପଦେଷ୍ଟା ଅବଦୁଲ କାସିମ ଖାଁ, ଲକ୍ଷ୍ମୀକାନ୍ତ ବାରିକ, ଫୋକନ ରାଉତ, ସମୀର ଖାଁ, ଗଦାଧର ବେହେରା, ବଳରାମ ନାୟକ, ରମାକାନ୍ତ ମହାଳିକ, ମୁରଲୀ ମହାଳିକ, ବନମାଳୀ ବେହେରା, ପରଶୁରାମ ଦାସ, ପୂର୍ଣ୍ଣଚନ୍ଦ୍ର ମହାଳିକ, ନୀଳମଣି ବାରିକ, ସମାଜସେବୀ ଯଦୁନାରାୟଣ ବେହେରା, ସୁବ୍ରତ ବେହେରା, ରବୀନ୍ଦ୍ର ବେହେରା, ସୁଦାମ ବେହେରା, ରମାକାନ୍ତ ବେହେରା, ସୁରେନ୍ଦ୍ର ଦାସ, ଅନାଦି ଜେନା, ଶ୍ରବଣ ମହାଳିକ, ସିଦ୍ଧାର୍ଥ ମହାପାତ୍ର, ନରୋତ୍ତମ ପାତ୍ର, ହୁଦାନନ୍ଦ ମହାଳିକ ପ୍ରମୁଖ ଉପସ୍ଥିତ ରହି ଅମରାତ୍ମାର ସଦ୍ଗତି କାମନା କରିଥିଲେ।
ଆଜ୍ଞା, ବକ୍ତବ୍ୟ ରଖିବା।
ଓମ୍ ଶାନ୍ତି।
ଧନ୍ୟବାଦ।
ଦଳ ମତ ନିର୍ବିଶେଷରେ ସମସ୍ତେ ଯୋଉ ସାହାଯ୍ୟର ହାତ ବଢ଼େଇଛନ୍ତି ସେଦିନ।
ସେଇଟା ସବୁଠାରୁ ବହୁତ ବଡ଼ କଥା। ସାରା ବିଶ୍ୱ ବର୍ତ୍ତମାନ ହାତ ବଢ଼େଇ ଦେଇଛି ଏ ସାହାଯ୍ୟ ପାଇଁ। ବର୍ତ୍ତମାନ ସାରା ଭାରତବର୍ଷ, ସାରା ବିଶ୍ୱ ପାଳନ କରୁଛି ଏ ଶ୍ରଦ୍ଧାଞ୍ଜଳି ସଭା, କାହିଁକିନା ଏଇଟା ଗୋଟେ ବିଶ୍ୱରେ ଚହଳ ସୃଷ୍ଟି କରିଛି ରେଳ ଦୁର୍ଘଟଣା।
ଯେଉଁ ଶୋକସଭା ପାଳନ କରାଯାଉଛି ସୋମନାଥପୁର ଏକ ଶାନ୍ତିପ୍ରିୟ ଗାଁରେ, ଶାନ୍ତି କମିଟି, ଦୁର୍ଗା ପୂଜା କମିଟି, ଗ୍ରାମବାସୀ, ବଜାର କମିଟି ସମସ୍ତଙ୍କ ତରଫରୁ ଆଜି ଆୟୋଜନ କରିଥିବା ଆମର ପ୍ରିୟ ସମାଜ, ବିଶେଷ କରି ଧନ୍ୟବାଦ ଦେବି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଈଶ୍ୱର ସାନ ଭାଇ ଲୋକନାଥକୁ। ବହୁତ ସମୟ ଧରି ଅପେକ୍ଷା କରିଥିଲେ ସେ ଏଠି। କ'ଣ କହିବି ଆପଣମାନଙ୍କୁ, କହିଲା ବେଳେ ରୋମ ଟାଙ୍କୁରି ଉଠୁଛି। ଇଏ ଏକ ଶୋକ ସଭା। ଶୋକ ସଭାରେ ଆଜି ସ୍ତବ୍ଧ ହୋଇଯାଇଛି ସମଗ୍ର ଭାରତବର୍ଷ, ବାଲେଶ୍ୱର ଜିଲ୍ଲା, ଓଡ଼ିଶା, ଭାରତବର୍ଷ, ପୃଥିବୀରେ ବିଭିନ୍ନ ରାଷ୍ଟ୍ରପତିମାନେ ମଧ୍ୟ ଶୋକ ବାର୍ତ୍ତା ପଠାଇଛନ୍ତି। କିଏ ଜାଣିଥିଲା ଅଚାନକ ଭାବରେ ଦ୍ରୁତଗାମୀ କରମଣ୍ଡଳ ଏକ୍ସପ୍ରେସ ଆକ୍ସିଡେଣ୍ଟ ହେଇ ଯଶବନ୍ତପୁର ହାବଡ଼ାରୁ ଆସୁଥିବା ଟ୍ରେନ୍ ମାଲଗାଡ଼ିକୁ ଧକ୍କା ଦେଇ ସେଦିନ ଏକ ମହାକାଳ ରାତ୍ରି ହେଲା, ଯେଉଁଟାକି ବିଶ୍ୱବାସୀ, ଭାରତବାସୀ, ଆମେ ସୋମନାଥପୁରବାସୀ କେବେ ଭୁଲି ପାରିବା ନାହିଁ। 300ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିବା ସହିତ ହଜାରରୁ ଉର୍ଦ୍ଧ୍ୱ ଲୋକ ଆଜି ପର୍ଯ୍ୟନ୍ତ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। କିନ୍ତୁ ଧନ୍ୟବାଦ ଦେବି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 20 ମିନିଟ୍ ଭିତରେ ରାଜ୍ୟ ପ୍ରଶାସନ ଆସି ପହଞ୍ଚି ଯେଉଁ ରେସ୍କ୍ୟୁ ଏବଂ ଗ୍ରାମବାସୀମାନେ ସେଠିକାର ଧନ୍ୟବାଦ ପାତ୍ର। ବାଲେଶ୍ୱର ଜିଲ୍ଲାରେ ଜିଲ୍ଲାବାସୀ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେବା, କେନ୍ଦ୍ର ରେଲୱେ ମନ୍ତ୍ରୀ ଆସି ଅନୁଦାନ କରିବା, ବହୁ ଦିନ ଧରିକି ରହି ଲୋକଙ୍କର ସେବା କରିବା ସହ ତଦାରଖ କରିବା, ପ୍ରଧାନମନ୍ତ୍ରୀ ଆସିବା, ମୁଖ୍ୟମନ୍ତ୍ରୀ ଆସିବା, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକ ସବୁଆଡ଼ୁ ମନ୍ତ୍ରୀମାନେ ଆସି ଏଠି ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି ତାଙ୍କ ରାଜ୍ୟର ଏବଂ ଆଶୁ କାମନା କରିଛନ୍ତି ଯେଉଁମାନେ ଚିକିତ୍ସା ହେଉଛନ୍ତି, ଇଏ ହେଉଛି ଏକ ଦୁଃଖର ବିଷୟ। ସେଦିନ ମଧ୍ୟ ମୁଁ ରାତି 1 ପର୍ଯ୍ୟନ୍ତ ଥିଲି। ସେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣାର କାହାଣୀ, ଚିତ୍କାର, ମୁଁ ମୋର କେମିତି ମୁଁ କିଛି ଗୋଟେ ହଜି ଦେଇଛି। ତା ପରଦିନ ମହିଳାମାନଙ୍କୁ ନେଇ ସେଠି ରୋଗୀମାନଙ୍କୁ ପୋଷାକ ବଣ୍ଟନ କରିବା ଭାଗ ନେଲି ଏବଂ ଏଇ ଯେଉଁ ଥିଲା କାର୍ଯ୍ୟକ୍ରମ, ଆଜି ଧନ୍ୟବାଦ ଦେବି ଯେ ଏ ଗାଁ ଯେହେତୁ ଏକ ଶାନ୍ତିପ୍ରିୟ ଗାଁ, ଏ ଶାନ୍ତିପ୍ରିୟ ଗାଁରେ ଯେଉଁମାନେ କରମଣ୍ଡଳ ଏକ୍ସପ୍ରେସ ଯଶବନ୍ତପୁର ହାବଡ଼ା ଟ୍ରେନରେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବେଶକୁ ତ ଫେରି ହେବ ନାହିଁ। ତାଙ୍କ ପରିବାର ବର୍ଗକୁ ଆମେ ସାନ୍ତ୍ୱନା ଦେବା ସହିତ ମୃତ୍ୟୁ ହୋଇଥିବା ବ୍ୟକ୍ତିର ଆତ୍ମା ଶାନ୍ତି ପାଉ ଏବଂ ଆହତ ହେଇଥିବା।
ଯେଉଁମାନେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ତାଙ୍କର ଆଶୁ କାମନା କରୁଛୁ।
ଆଉ କୋଉଆଡ଼େ ହେଇନଥିଲା, ପ୍ରଥମେ ଓଡ଼ିଶା ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଛି। ଏଥିପାଇଁ ଆମେ ବହୁତ ଦୁଃଖିତ। ଆଉ ଯେଉଁ ଲୋକମାନେ ମରିଛନ୍ତି, ତାଙ୍କର ଆତ୍ମାକୁ ସଦ୍ବୁଦ୍ଧି ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଆଉ ଯେଉଁମାନେ ବି ବଞ୍ଚିଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି, ହସ୍ପିଟାଲ କରୁଛନ୍ତି, ତାଙ୍କ ପାଇଁ ବି ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ଯେ ସେମାନେ ଯାକ ବହୁତ ଶୀଘ୍ର ସୁସ୍ଥ ହେଇକି ଫେରିଯାଆନ୍ତୁ ଘରକୁ, ନିଜ ନିଜ ଜାଗାକୁ ଫେରିଯାଆନ୍ତୁ। ବଡ଼ ଦୁଃଖର ବିଷୟ ଯେ ଯେଉଁ ଛୋଟ ଛୋଟ ଛୁଆମାନେ ତାଙ୍କ ମା ମାନଙ୍କୁ ହରେଇଛନ୍ତି, ତାଙ୍କ ବାପାମାନଙ୍କୁ ହରେଇଛନ୍ତି। ଆଜି ଗୋଟେ ମୋବାଇଲରେ ଦେଖୁଛନ୍ତି, 3 ବର୍ଷର ଛୁଆ 3 ଦିନ ପରେ ମିଳିଛି ଶବ ଗଦା। ଏଇଟା ସବୁ ଦୁଃଖ ହୃଦୟ ବିଦାରକ କାହାଣୀ। ତେଣୁ ସେଇମାନଙ୍କ ଆତ୍ମା ପାଇଁ ସମସ୍ତେ ଆଜି ଆମ ଦେଶରେ ଥିବା ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଆମର ମୁଖ୍ୟମନ୍ତ୍ରୀ ସମସ୍ତେ ଆସିକି ସେଠାରେ ଉପସ୍ଥିତ ହୋଇଛନ୍ତି। ଆଉ ଯେଉଁମାନେ ମରିଛନ୍ତି, ତାଙ୍କ ପାଇଁ କିଛି ସହାୟତା ରାଶି ଘୋଷଣା କରିଛନ୍ତି। ଆଉ ଆମେ ତ ତାଙ୍କ କୋଳରୁ ଛଡ଼େଇ ନେଇଥିବା ପୁଅ କି ଝିଅ ସେମାନଙ୍କୁ ଫେରେଇ ପାରିବାନି। ଖାଲି ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରିବେ ଯେ ତାଙ୍କ ଆତ୍ମାକୁ ସଦ୍ବୁଦ୍ଧି ହଉ।
ଯେଉଁ ଶୋକସଭା ଆମେ ପାଳନ କରୁଛୁ, ପ୍ରାୟ ସମସ୍ତଙ୍କୁ ଜଣାଅଛି। ଏବଂ ଯେ ବର୍ତ୍ତମାନ ଯେଉଁ ଦୁର୍ଘଟଣା ଘଟିଛି ବାହାନଗାଠାରେ, ଯେ ସେଟାକୁ ଯେଉଁମାନେ ଯାଇଛନ୍ତି ସେ ଜାଣିଛନ୍ତି, କିନ୍ତୁ ମୁଁ ବି ଯାଇଛି, 2 ଦିନ ଧରି ମୁଁ ବି ଯାଇଛି। ବହୁତ ଲୋକମାନଙ୍କୁ ସହଯୋଗ କରିଛେ, ପାଣି ବୋଟଲ ସବୁ ଆମେ ସହଯୋଗ କରୁଛେ ଏବଂ ପ୍ରଶାସନ ବି ବହୁତ ସହଯୋଗ କରିଛନ୍ତି। କିନ୍ତୁ ବହୁତ ଧନ୍ୟବାଦ, ସେଠି ଲୋକାଲ ଲୋକ ଯେତିକି ସାହାଯ୍ୟ କରିଛନ୍ତି ତାକୁ କେହି କେବେ ପାରିବେନି, ତା ଋଣ କେହି ସୁଝି ପାରିବେନି। ଯାହା ସେମାନେ ତାଙ୍କର ନିଜ କପଡ଼ା ବାହାର କରିକି ସେ ଲୋକକୁ ବଡି ବାହାର କରିଛନ୍ତି, କିଏ ବି ବଞ୍ଚିଛି, କିଏ ବି ମରିଛି, ସେମାନଙ୍କୁ ସାହାଯ୍ୟ କରିଛନ୍ତି। ଏବଂ ପ୍ରଶାସନ ଏବଂ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ, ସିଏ ବି ବହୁତ ଶୀଘ୍ର ଆସିକି ପହଞ୍ଚିଛନ୍ତି। ଏବଂ ଆମର ଅଶ୍ୱିନୀ ବୈଷ୍ଣବ ଆସିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ଆମର ଆସିଥିଲେ, ଆମର ପ୍ରଧାନମନ୍ତ୍ରୀ ବି ଆସିଛନ୍ତି। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ଦିଆହେଉଛି। ଏବଂ ସେମାନଙ୍କର ଯେ ଆତ୍ମାକୁ ସଦ୍ଗତି କେମିତି ହଉ, ସେମାନେ ଜଗନ୍ନାଥଙ୍କ ପାଖରେ ଏତେ ଋଣୀ ହେଇକି ରହିଗଲେ ଯେ ସେ ଏତେ ଶୀଘ୍ର ଚାଲିଗଲେ, ସେମାନଙ୍କୁ ଯେ ଏତେ ଆଉ ଅକଳନା କରି ହବନି ସେମାନଙ୍କ ପାଖରେ। ଯାହା ହଉ, ଏତିକି କହି ମୁଁ ମୋର ବକ୍ତବ୍ୟ
ବ୍ୟକ୍ତିଙ୍କ ପାଇଁ ସ୍ମୃତି ସଭା ସାରା ଭାରତବର୍ଷ ବିଶ୍ୱରେ ସପ୍ତାହ ସାରା ସ୍ମୃତି ସଭା ଚାଲିଛି। ଆଗାମୀ ଦିନେ 2 ଦିନ ମଧ୍ୟ ଚାଲିବ। ଯାହା ହେଉ, ବିଳମ୍ବରେ ହେଲେ ମଧ୍ୟ ସେ ଶୁକ୍ରବାର କାଳରାତ୍ରି ବିଶ୍ୱ ତ ଭୁଲି ପାରିବନି, ବାଲେଶ୍ୱର ଜିଲ୍ଲା ବି ଭୁଲି ପାରିବନି। କିନ୍ତୁ ଆଜି ଆମେ ଏଠି ଏକତ୍ରିତ ହୋଇ, ଆଜି ଆମର ବି ହାଟପାଳି ଅଛି, ବହୁ ଲୋକଙ୍କର ଆୟୋଜନ ଅଛି, ଆମେ ସ୍ମୃତି ସଭା ଆୟୋଜନ କରିଛୁ ତାଙ୍କ ଆରୋଗ୍ୟ କାମନାରେ। ଆଉ ଯେଉଁ ପରିବାରରେ ମୃତାହତ ହୋଇଛନ୍ତି, ସେ ପରିବାର କେମିତି ଶାନ୍ତିରେ ରହିବେ, ସେ ଦିନ ଯେମିତି ଆଉ ବିଶ୍ୱରେ ନ ଆସୁ, ଭାରତରେ ନ ଆସୁ, ଆମ ବାଲେଶ୍ୱର ଜିଲ୍ଲାରେ ନ ଆସୁ, ଏହି ଉଦ୍ଦେଶ୍ୟରେ ଏହି ସ୍ମୃତି ସଭା ପାଇଁ ଆମେ ରେମୁଣାର ପ୍ରଥମ ବିଧାୟକ ସୁଦର୍ଶନ ଭାଇ, ଦୁର୍ଗା ପୂଜା କମିଟି ପ୍ରେସିଡେଣ୍ଟ ଧୀର ମାମୁ ଆଉ ସମସ୍ତ ଗ୍ରାମବାସୀକୁ ନେଇ ଆଜି ଆୟୋଜନ କରିଥିଲୁ। ବର୍ତ୍ତମାନ ଆମେ ଏହି ସ୍ମୃତି ସଭା ସାଙ୍ଗ କରିବୁ।
ସାରା ଦେଶ, ଆମ ରାଜ୍ୟ ଓଡ଼ିଶା ପାଇଁ ମଧ୍ୟ, ସମଗ୍ର ଦେଶ ବି ଏହାକୁ ଦୁଃଖ ପ୍ରକାଶ କରୁଛି। ଏହା ଗୋଟେ ଦୁର୍ଘଟଣା, ଯେ କି ଭୟାନକ ଦୁର୍ଘଟଣା। ଏଭଳିଆ ଦୁର୍ଘଟଣା ଆଉ ଜୀବନରେ କେବେ କୌଣସି ପରିସ୍ଥିତିରେ ନ ଘଟୁ, ସେଇ ଉଦ୍ଦେଶ୍ୟରେ ଆଜି ଆମେ କ୍ୟାଣ୍ଡେଲ ଜାଳି ତାର ସେଠି ପ୍ରାଣ ହରାଇଥିବା ଲୋକଙ୍କର, ତୀର୍ଥଯାତ୍ରୀମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ତାଙ୍କ ପ୍ରାଣର ଆତ୍ମାର ସଦ୍ଗତି ନିମନ୍ତେ।
ଗୋଟେ ଘଟଣା ଘଟିଲା, ଯାହାକି ଆମମାନେ ତ କିଛି କରିପାରିବୁନି। ଏତିକି ଖାଲି କହୁଛୁ, ସେମାନଙ୍କ ଆତ୍ମା ସଦ୍ଗତି ହଉ। ଏଇଠି ରହିକି ଆମେ ତାଙ୍କୁ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉ। ଏତିକି କହିବ।